Hello guys, welcome back to my YouTube channel. ତ ପୁଣି ଆସିଗଲା ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମର କଦଳୀ ଭଣ୍ଡା ତରକାରୀ ହେବ ଆଉ ମାମା କରିବ। ତ ମୁଁ ଛଡ଼ଉଛି, ଦେଖିପାରୁଥିବେ ଆପଣ। ଆଉ ମାମା ଏଠି ବସିଛି, ପୁଅକୁ ଜ୍ୱର ହେଇଛି, ତାକୁ କ୍ଷୀର ପାଉରୁଟି ଖୁଆଉଛି।
ଜ୍ୱରରେ ବି ହାଏ।
ଦେଖିପାରୁଥିବେ।
ମୁହଁଟା ତାହେଲେ କେତେ ବଡ଼ ଫୁଲି ଯାଇଛି। ମୁଁ ଦେଖେ, ଗାଲ ଦେଖେ। ଏ ପୁରା ଗାଲଟା ପୁରା ମୁହଁଟା ପୁରା ଫୁଲି ଯାଇଛି ଏ ପେଟ।
ମୁଁ କିଛି ଖାଇପାରିନି।
ଏ କଦଳୀ ଭଣ୍ଡା ତରକାରୀ ମୁଁ କାହାଠୁ ଶିଖିଛି ଜାଣିଛୁ? ଆମ ଯୋଉ ଏଠି କଟକରେ ଯୋଉ ମା, ତାଙ୍କଠୁ ଶିଖିଥିଲି। ଫାର୍ଷ୍ଟ ଟାଇମ୍ ସେଇଠି କଟକରେ ହିଁ ଖାଇଥିଲି କଦଳୀ ଭଣ୍ଡା। ଆଉ ଏତେ ମାନେ ଏ ତରକାରୀଟାର ଏତେ ଟେଷ୍ଟ ମାନେ କହିବାର ନାହିଁ। ମୁଁ ଜାଣିନଥିଲି ଏଇଟା ମାନେ ଏ ଜିନିଷଟା ତରକାରୀ ହୁଏ ବୋଲି ମୁଁ ଜାଣିନଥିଲି। ଭଲ।
ଏଇଟା କଣ ତୁ ଆଜି ନୂଆ ମାନେ କଟକ ମାଠୁ ମାନେ ନୂଆ ଶିଖିଲୁ?
ଫାର୍ଷ୍ଟ ଟାଇମ୍ ସେଇଠି ଖାଇଲି ଆଉ ଫାର୍ଷ୍ଟ ଟାଇମ୍ ସେଇଠି ଶିଖିଲି।
ମାନେ ତୁ ରୋଷେଇ କଲାବେଳେ ତାଙ୍କରି ପାଖରେ ହିଁ ବସିଥାଉ?
ଆମ ବାରିଆଡ଼େ ହେଇଥିବା କଦଳୀ ଭଣ୍ଡା ତରକାରୀ ରେସିପି ଆଜି।
ଆରେ, ଆଉ ଗୋଟେ କଦଳୀ ଗଛରେ ଯୋଉ ଭଣ୍ଡାଟା ଅଛି ବା, କଦଳୀ ଭଣ୍ଡାଟା।
ହଁ।
ଯାଏ ମାଙ୍କୁ କହି ତୋଳି ଆଣିବୁ ଯା। ଏତିକି ପାଇବନି, ଯା ଗୋଟେ ତୋଳି ଆଣିବୁ।
ମୁଁ ଖାଇବିନି।
ଏତିକି ଆଉ ଏତିକି ଖାଇଦେ।
ସେ କାହିଁ ଉଠିଲା ମୁଁ ଜାଣିଛି, ସେ ଯିବ ଏଇନା ତୋଳିବାକୁ।
ଯିବୁ, କହିଦେବି ମୁଁ ତୋଳିବା ଯିବୁ, କିନ୍ତୁ ତୁ ଖାଇକି ସବୁ ଯା, ସେମିତି ଯିବୁନି। ଖାଇଲେ ମେଡିସିନଟା ଖାଇବୁ।
ହେଇଗଲା ତରକାରୀ।
ତୁ ତ ଧୋଇଆ ପାଚିଛି।
ଧୋଇ ଦେ।
ମାମା, ମତେ ଗୋଟେ ଦେଲୁନି। ମାମା ତ ଗୋଟେ ଦଉନି।
ତାକୁ ଏମିତି ଚୁପୁଡ଼ିକି ପକା ହବ।
ଚୁପୁଡ଼ି କଟା ହବ, ପକା।
କଟା ହବ?
ଆଉ କଣ?
ଆଉ କାଟିବୁ ପୁଣି?
ଆଉ କଟା ହବ। ଏ ହାତ ମାରନା।
ସାଇର। ତ ମୁଁ ଏଠି ବସି ପଡ଼ିଲି, ବସିନଥିଲି, ଠିଆ ବି ହେଇଛି। ଆଉ ମାମା ସେଠି କଟାକଟି କରୁଛି ଆଉ ଚାନ୍ଦିନୀ ତ ଏଠି ବସିଛି। ଦେଖିଲେ ଆଉ କ'ଣ ବାହାରର ଦୃଶ୍ୟ ଆପଣମାନେ କ'ଣ ଦେଖିବେ, ଖରା ମାରିଲାଣି ଏବେ। ତ ମାମା ଏଠି ତରକାରୀ ରେଡ଼ି କଲାଣି। ତ ଆପଣମାନେ ବି ରେସିପି କରନ୍ତୁ ଆଉ ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟରେ ପ୍ଲିଜ୍ ଜଣାଇବେ। ଦେନ୍ ମାମା ତାକୁ ଏବେ ପକେଇଦେଲା। ଏଇଟା ଆମ ଘରେ ସମସ୍ତଙ୍କର ଫେଭରେଟ୍ ନହେଲେ ମମି?
ସମସ୍ତେ ପୁରା ଭଲ ପାଆନ୍ତି।
ସମସ୍ତେ ସମସ୍ତେ। ଏଟା ତରକାରୀ କରିବୁ ନା କଷା କରିବୁ?
ଟିକେ ପାଣି କଲେ ଡାଲି କରିବା, ଟିକେ ପାଣି ଦେଇ ଘୋଡ଼େଇ ଦେବି, ଡାଲି ହବ।
ମାମା ତ ଏଠି କରୁଛି ଆଉ।
ଡାଲି ବି ପଡ଼ିପାରିବ, ଯାହା ଆପଣ ଏଥିରେ ପକେଇବାକୁ ଚାହିଁବେ ପକେଇ ପାରିବେ। ମୁଁ ଖାଲି ସେମିତି କରିଦେଲି।
ଯେହେତୁ ଅଳ୍ପ ଅଛି ନା, ସେଥିପାଇଁ।
ଅଳ୍ପ ଅଛି ତ, ସେଇ ହିସାବରେ ସେମିତି କରିଦେଲି। ପ୍ରାୟତଃ ଲୋକ ଜାଣିନଥିବେ କଦଳୀ ଭଣ୍ଡା ତରକାରୀ, କିନ୍ତୁ କଦଳୀ ଭଣ୍ଡା ତରକାରୀ ଯିଏ ମାନେ ଆମର ସବୁ ଗାଁ ମାନଙ୍କରେ ହିଁ ସବୁ ଜିନିଷ ହୁଏ, କାରଣ ଆଜିକାଲି ସହର ମାନଙ୍କରେ ଏସବୁ କୁଆଡ଼େ ଲୋପ ପାଇଗଲାଣି। ଆଉ ଯିଏ ଖାଇଛି, ଗାଁ ଲୋକ ଯିଏ ଖାଇଥିବେ ସେ ଜାଣିଥିବେ ବହୁତ ଭଲ ଲାଗେ। ଆର ବହୁତ ଭଲ ଟେଷ୍ଟ, ଟିକେ ଜଷ୍ଟ କଷା ଲାଗେ କିନ୍ତୁ ଟେଷ୍ଟଟା ଭଲ। କିନ୍ତୁ ତାକୁ ପୁରା
ଭଲସେ କରିଲେ।
ସିଝେଇକି ତାକୁ ଯଦି ପୁରା ଭଲରେ ତାକୁ ଚିପୁଡ଼ି ଦେବ ତ ସେ ତା ଟେଷ୍ଟ ପୁରା ଅଲଗା। ମସଲାଟା ବି ସେମିତି ହେଲେ
କଷିକି ମସଲା କଲେ ଭଲ ଲାଗିବ।
ହଁ, ଭଲ ଲାଗିବ।
ଯିଏ କରିଛନ୍ତି ସେ କରିଲେ ଭଲ ଲାଗିବ।
କରି ଜାଣିଥିଲେ କରିଲେ।
ଆରେ ଦେଖେ, ଆମେ ଜାଣିଛୁ ବୋଲି ଆମେ କରିଦେଲେ।
ସେଥିପାଇଁ ତ ସବୁ ପ୍ରକାର ରେସିପି ଆଜିକାଲି ବାହାରିଲାଣି। ୟୁଟ୍ୟୁବ୍ ମାରିଲେ ସବୁ ପ୍ରକାର ରେସିପି ବାହାରିବ। କରିବ, ଖାଇଲେ ଭଲ ଲାଗିବ। ଆଉ ଗୋଟେ ଲାଞ୍ଜ ରହିଯାଉଥିଲା ତା ଭିତରେ।
ମାନେ ଲୋକମାନଙ୍କୁ କଷ୍ଟ ହେଉଛି ବୋଲି ସେ ବରା କରି ଖାଇ ଦେଉଛନ୍ତି ତାକୁ।
କଦଳୀ ଭଣ୍ଡା ବରା କରି ଖାଆନ୍ତି?
ଯୋଉ ପିଠା ଯୋଉ ପିଠଉ କରି ଖାଆନ୍ତିନି କି, ସେଇ ତାକୁ କରି ଖାଇ ଦେଉଛନ୍ତି। ଆମର ବି ଥରଟେ ହେଇଥିଲା, ମନେ ନାହିଁ କି? ତ ମାମା ଏଠି କରିସାରିଲାଣି, ମାମା ରେଡ଼ି କରିଦେଲା। ଆଉ ଆପଣମାନେ ବି ଖାଆନ୍ତୁ, କରନ୍ତୁ।
ସତରେ ପୁରା ଟେଷ୍ଟ ଲାଗୁଛି।
ଆପଣମାନେ ବି କରନ୍ତୁ ଆଉ ଖାଆନ୍ତୁ। ପ୍ଲିଜ୍ ଟିକେ କମେଣ୍ଟରେ ଜଣେଇବେ କରିକି। ଆଉ ସମସ୍ତେ ତ ରେଡ଼ି
ଚାନ୍ଦି ଏପଟକୁ ଆ। ଚାନ୍ଦି।
ସବୁ ଖାଉଛନ୍ତି, ମୁଁ ବି ଖାଇବି। ଆଉ କ'ଣ କହିବି ମମି?
ଇଏ ଖାଉଛି ତ ଦେଖ।
ଚାନ୍ଦିନୀ ତ ଖାଉଛି। ଆଉ ହଉ, ଆମେ ଖାଇକି ଆସୁଛୁ।
ଚାନ୍ଦିନୀ ଭଲ ଦେଖାଯାଉ, ସୁନ୍ଦର ଦେଖାଯାଉଛି ସେ ଆଜି।
ସୁନ୍ଦର।
ଟିକେ ଖାଇଦେ।
ଥାଉ ଥାଉ।
ମାନେ ସତରେ, ମାନେ କ'ଣ କରିବ, କେମିତି ଲାଗୁଛି, ମାନେ ଯୋଉ ପଣସ କଠା ତରକାରୀ ଯେମିତି ଲାଗେନି, ସେମିତି ଲାଗୁଛି। ମାନେ ଚାଖୁନ ଦେଖା। ମାନେ ସେମିତି ଲାଗୁନି ପଣସ କଠା ତରକାରୀ ଭଳିଆ?
ଟେଷ୍ଟ।
ଭଲ ଟେଷ୍ଟ ଲାଗୁଛି। ମୁଁ ଟିକେ ଖାଇକି ଦେଖେ ରହ। ସତରେ ବଢ଼ିଆ।
ହଉ, ଆମେ ଖାଇକି ଆସୁ।